ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁରୁଦୁଟେ ସ୍ୱାଗତ। ତ ପ୍ରାୟ ପ୍ରାୟ ସମସ୍ତେ ଉପରେ ହେବେ ଟହଲୁଛନ୍, ତ ମୁଇଁ ବି ଟିକେ ପଲେଇ ଆସିଲି ଫ୍ରେଶ ଏୟାର ପାଇବାର୍ ଲାଗି। କେତେ ସେ ଭିତରେ ବସିଥିବେ। ଏବେ ସନ୍ଧ୍ୟାରେ ପଲେଇ ଆଉଛେଁ, 2-3 ଦିନ ହେଲା। ଆଉ 2-3 ଦିନ ପରେ ତ ବାହାରକେ ଯିବାର ପରମିସନ୍ ମତେ ମିଲିଯିବା, ତ ସେଟା ଦେଖମା କାଁ କର୍ମା ଯେ। ବଟ୍ ଏହେଦେ ଟିକେ ଉପରେ ଏଟା ଟହଲୁଛେଁ। ଆଜି ବି କର୍ମା ପୁରାପୁରି ରାଣ୍ଡମ୍ ଭ୍ଲଗିଂ, ଆଉ କିଛି ହେନ୍ତା ଖାସ୍ ନାଇଁନ। ବସ୍ ଇଟା କହିବାର ଥିଲା କି ଆପଣମାନଙ୍କର ପ୍ରେୟାର ବହୁତ କାମରେ ଆସଲା। ବାପାଙ୍କର ଦିହି ଏହେଦେ ବହୁତ ହଦ ତକ୍ ଠିକ୍ ଅଛେ। ଆଉ ମେନ୍ ଜିନିଷ ହେଲା ବାବୁଙ୍କର ମାଙ୍କର କୋଭିଡ ରିପୋର୍ଟଟା ନେଗେଟିଭ ଆସଲା। ତ ବାପା ଆଉ ଟିକେ ତାଙ୍କର ମେଡିସିନ ବାକି ଅଛେ, ସରିଲା ପରେ ସେମାନେ ବି ବ୍ୟାକ୍ କରବେ। ତ ମାନେ ସେଟା ଶୁଣଲା ପରଠାନୁ ବହୁତ ଫ୍ରି ଲାଗଲା ନିଜକେ, ବହୁତ ଭଲ ଲାଗଲା। ତ ଆଉ ବେଶୀ ଗପସପ ନାଇଁ, ଚାଲୁନ୍ କଣ୍ଟିନ୍ୟୁ କର୍ମା ଭ୍ଲଗ୍। ଆଉ କପଡ଼ା ଉଲବାର ଅଛେ ମତେ, ଏଫ୍ରେସ୍ ବି ଆନିଛେ, ରଖିଛେ ହେନ, ସେଟା ବି ପିଇମି। ତ ସାରସି ଫେର୍ ଯେନ୍ଟା ଯାହା ହେବା ଆପଣଙ୍କର ସାଙ୍ଗେ ସେଟା ସିଓର ସେୟାର କର୍ମି। କୋଭିଡ ମାନେ କରୋନା ହେଇଗଲା ଠିକ୍ ଅଛେ, ବାକି କରୋନା ହେଇ ସାରିଲା ପରେ ବହୁତ ୱିକନେସ୍ ରହିଯାଏସି। ତ ଯେନ୍ମାନଙ୍କୁ ହେଇଛେ ସେମାନଙ୍କୁ ସଜେସନ୍ କି ଖାନା ପିନା ଠିକ୍ ସେ କରବେ, ତାର ବାହାରେ ମେଡ଼ିସିନ ଡକ୍ଟରକେ ପଚରେଇକିନା କିଛି ବି ମଲ୍ଟିଭିଟାମିନ୍ ୟା ହେନ୍ତା କିଛି ସିଓର ନେବେ। ଆଉ ମୁଇଁ ଇଟା ପଲେଇ ଆସିଲି ଉପରକେ, ମାନେ ଉପରେ ହିଁ ତ ଥିଲି। କପଡ଼ା ଲତା ଉଲି ଦେଇକିରି ରଖି ଦଉଛେଁ, ତାପରେ ଏଫ୍ରେସ୍ର ମଜା ଟିକେ ନେମି, କାଣା କାଣା ଟିକେ ଭାବମି, ଚିନ୍ତା କର୍ମି, ଆଉ ତାପରେ ଫେର୍ ତଲକେ ଯିମା। ତଲେ କାମ ଅଛେ, କାଣା କାମ ଅଛେ ଭ୍ଲଗ୍ କଣ୍ଟିନ୍ୟୁ କରବେ ବଏଲେ ହିଁ ଜାନବେ। ଆଉ ମୁଇଁ ଇଟା ଏଫ୍ରେସ୍ ପିଇକିରି ଠିକ୍ ଜିମି ବୋଲିକିରି ବାହାରୁଥିଲି, ଆଉ ଇଟା ଆସିଗଲେ ଆମର୍ ମିରିଣ୍ଡାର ଏଡ୍ ଦେଖୁଥିଲେ କେଁ, ଯେତେବେଲେ କେତେ ହେଟା 95 ଆଡ଼େ ଦଉଥିଲା, ତିନିଟା ଲାଣୁ ଲୋକରଟା କରା ହଉଥିଲା। ତ ଆମର ଦୁଇଟା ଆରବ ଆଉ କେଶୁକରେ ଏବେ ହେନ୍ତା ଦିଶୁଛନ୍, ଟକଲୁ ଦୁଇଟା। ସେ ତାଙ୍କର ଗାଁ ଯାଇଥିଲା, ତ ତାର ମୁଣ୍ଡନ କରିକିରି ଆସିଛେ। ଆଉ କେଶୁର ତ ଆମେ ହେଥିର୍ ଲାଗି ଉକେନ ଉକନା ହେଲା ବୋଲିକିରି ତାକେ ସାଫ କରିଦେଇଛୁ। ଆଉ ଖରା ମାସେ ଛୁଆମାନଙ୍କଟା ବାଲ୍ କାଟିଦେବାରଟା ହିଁ ମତେ ୱାଇଜ୍ ଲାଗ୍ସି। ତ ଏଇଟା ଦୁଇଟା ବସିଛନ୍ ହିରୋ, ଆଉ ଏଟା ତାଙ୍କର ଉତ୍ପାତ ଷ୍ଟାର୍ଟ ହେଇଯିବା। ତ ମୁଇଁ ଯାଏସି ତଲକେ, ମୋର୍ ଅଲଗା କାମ ବି ବହୁତଟେ ଅଛେ, ସେଟା ମାନେ ସାର୍ମି। ବୋଲେ ଏନ୍ତା ପଶାଲାନ ତାର ଗୋଡ଼ ଦୁଇଟା କେନ୍ ଭିତରକେ।
ଗୋଡ଼ ଭାଙ୍ଗିଯିବ, ପଡ଼ିଯିବ ହେପଟୁ କଣ ହବ?
ରମା ଇଟା ଭଜନ ଶୁଣୁଛନ୍ ଆଉ ଯୋଗ କରବାର୍ ଲାଗି ବସିଛନ୍। ତ ଏଇଟା କେଶୁ ବି ଆମର୍ ମାତି ପଡ଼ଲା, ତାର ଯୋଗ ଟିକେ ଦେଖୁନ୍ ସେ କେନ୍ତା କରସି ଯେ। ଯୋଗ କାଣା କରବା, ତାର ଉତ୍ପାତ ହେଲା, ଆଉ ହେଟା ରମାନିନୁ ଗାଲି ଖାଇଲା, ଆଉ ଚାଲଲା ଫେର୍ ଆରବ ସାଙ୍ଗେ ଖେଲି। ଆଉ ମୁଇଁ ଇଟା ପଲେଇ ଆସଲି ତଲକେ କିଚେନ୍କେ, ଆଉ ଏହାଦେ ବନାମି ନମକିନ୍, ମଇଦାର ଯେନ୍ଟା ଠିକଡ଼ି ଠିକଡ଼ିଟା ଥିସି ହେନ୍ତା ନମକିନ୍। ମୁଇଁ ଇଟା ବେଶୀ ନାଇଁ ପାଏନ ଚଟକିଛେଁ, ଫେର୍ ସରିଲା ଦେଖମା ବୋଲିକିରି। ଆଉ ଇଟା କଲା ବେଲେ ମୁଇଁ ମାଙ୍କୁ ବହୁତ ମିସ୍ କଲି।
ଏଇ ଜାଗାରେ ମା ଯଦି ଥିତେ ବେଲେ ପୁରାପୁରି 2 କେଜି ମଇଦା ଚଟକା ହେଇଥିତା, ଆଉ ଦୁଇ ଶାଶୁ ବୋହୂ ଦୁଇ ପହର ସାରା ଏଇଟା ବେପାର କରିଥିତୁ। ବାକି ମୁଇଁ ଏକଲା ଅଛେଁ, ଯେତେ ପାରମି ଡବେଇ ଯେତେ ହେବା କରିଦେମି, ଫେର୍ 2-3 ଦିନ ଛାଡ଼ିକିରି ଫେର୍ ଆଉ କର୍ମି। ଏଇଟା ଓସିନକର ମୋର୍ ନନ୍ଦ ଯେନ୍ ଆଇସଛନ୍, ସେ କହିଲେ, ଆଉ ବହୁତ ଭଲ୍ ଲାଗୁଥିଲା। ସେଦିନ ବନେଇଥିଲି, ଆକ୍ଚୁଆଲି ଚାଟ୍ ଲାଗି ମୁଇଁ ଟିକେ ନ ବନେଇଥିଲି, ଏକବାରେ ଟିକେ, ଯେନ୍ତାକି ସରିଯିବା ହେନ୍ତା। ତ ସେଟା ଚାଖଲେ ଆଉ ବହୁତ ଭଲ୍ ଲାଗଲା ବେଲେ ଯେ ଠିକ୍ ଅଛେ, ମୁଇଁ ଫ୍ରି ହେଲେ ତମର୍ ଲାଗି ବନେଇଦେମି, ଡବାରେ ରଖିଦେଇଥିମି, ଖାଇବ ବୋଇଲି। ତ ଏଇଟା ବନେଇକିରି ରଖିଦେଇଥିସି, ତାଙ୍କର ଇଚ୍ଛା ଯେତେବେଲେ ସେ ଆରାମସେ ନେଇ ନେଇ ଖାଇବେ। ହେ ପାଏ ମଇଦା ଯେନ୍ ଚଟକିଥିଲି, ହେଥିରେ ପୁରା କେଚକିଆ ଡବା ପେକ୍ ହେଇଗଲା। ଆଉ ଏବେ ମୁଇଁ ଏଇଟା ଛାନୁଛେଁ, ଆଉ ତାର୍ ସାଙ୍ଗେ ଗୁଟେ ଟେଷ୍ଟ କର୍ମା। ଆଉ ଏବେ ଏଇଟା ବାଜଲାନ ରାତିର୍ 10:30। ମୁଇଁ ଏଇଟା ଖାଇ ବସଲିନ, ଆଉ ଓସିନ୍ ବି ଆସୁଛନ୍, ଡାକିଦେଲି ତାଙ୍କୁ, ସେ ଆସୁଛେ, କାଣା ଗୋଟେ କରୁଛେଁ ଆଉ ଯାଉଛେଁ ବୋଇଲେ। ତ ମୁଇଁ ଏଇଟା ବାଢ଼ିଦେଲି, ଆଉ ମୁଇଁ ଖାଉଛେଁ, ସେ ଆସିଯିବେ, ଆସି ବି ଗଲେନ। ଆଉ କେଶୁ ବହୁତ ବେଲୁ ଖାଇସାରିଲାନ, ସେ ଭିତରେ ମୋବାଇଲ ଦେଖୁଛେ। ମୋର୍ ରୁମ୍ ଆମେ ୟୁଜ୍ ନାଇଁ କରବାର୍, ମା ବାପାର୍ ବେଡ଼ରୁମ୍ରେ ହିଁ ଶୁଇ ଦଉଛୁ ତିନି ଜଣ। ମୋର୍ ରୁମ୍ ହେନ୍ତେ ପଡ଼ିଛେ, ସାମାନ ପତର ମୋର୍ ଅଛେ, ହେନ୍ତେ 2 ଦିନ ତ ତାକେ ଲକ୍ କଲି। ଆଉ ଏବେ ସେଟା ଖୁଲା ଅଛେ, ବାଥରୁମ୍ ଫାଥରୁମ୍ ମୁଇଁ ସେଥିର ୟୁଜ୍ କରିଛେଁ। ଆଉ ଏଇ ଜାଗାରେ ଗୋଟେ ଜିନିଷ୍ କହେମି, ଓସିନ୍ ମୋର୍ନୁ ଆକ୍ଚୁଆଲି ବହୁତ ସାନ୍, ତାଙ୍କର୍ ଦାଦାନୁ ବି ବହୁତ ସାନ୍ ଅବଭିୟସଲି। ବାକି ମୁଇଁ ତାଙ୍କର୍ ସାଙ୍ଗେ ହେତ୍କି ମୋର୍ ଇଣ୍ଟରାକ୍ସନ୍ ନାଇଁ ସେ, କେବେ କେନ୍ତା ଫୋନ୍ରେ ଖାଲି ନ୍ୟୁ ଇୟର୍, ବର୍ଥଡେ ହେନ୍ତା ୱିଶ୍ କରାକୁରି ହେଇଥିମୁ। ଆଉ ମୋର୍ ବିହାଘରରେ ମୁଇଁ ତାଙ୍କୁ ଯାହା ମାନେ ଭେଟିଥିଲି, କଥା ହେଇଥିଲି, ଯାହା ବି ତାଙ୍କର୍ ଦାଦାର୍ ସାଙ୍ଗେ ସେ କଥାବାର୍ତ୍ତା ହେସନ୍, ମୁଇଁ ହେତ୍କି କଥା ନାଇଁ ହେଇ। ବଟ୍ ଇ ଟାଇମ୍ରେ ଆମର୍ ଘରକେ ଆସ୍ଲେ ସେ। କାକା ଖୁଡ଼ି ଦିଲ୍ଲୀରେ ରହେସନ୍, ତ ତାଙ୍କର୍ ହଷ୍ଟେଲ୍ ବନ୍ଦ ହେଲା ପରେ ସେ ଦିଲ୍ଲୀ ଯାଇଥିତେ। ବାକି କହିଲେ କି ଇଥର ବଡ଼ମା ବାବା ପାଖେ, ଦାଦା ବୋହୂ ପାଖେ ରହେମି ବୋଲିକିରି। ଆଉ ଯେନ୍ ଟାଇମ୍ରେ ସେ ଘରକେ ଆସ୍ଲେ, ସେ ଟାଇମ୍ରେ ଆଚ୍ଛା ଆଚ୍ଛା ଲୋକ୍ ଆସ୍ବାକେ ପସନ୍ଦ ନାଇଁ କରନ୍। ସେ ଚାହିଁଥିତେ ବେଲେ ଝାରସୁଗୁଡ଼ା ତାଙ୍କ ଦାଦାକୁ କହିକିରି ଝାରସୁଗୁଡ଼ାରୁ ଡାଇରେକ୍ଟ ଫ୍ଲାଇଟ୍ ନେଇକିନା ଦିଲ୍ଲୀ ଯାଇ ପାରିଥିତେ। ବାକି ଇନ ରହେଲେ, ସବୁ ଜିନିଷ୍ ଦେଖଲେ, ସବୁ ଜିନିଷ୍ ଫିଲ୍ କଲେ। ଆଉ ଯେତେବେଲେ ତାଙ୍କର୍ ଦାଦା ବାପାଙ୍କୁ ନେଇକିନା ବାହାରକେ ଗଲେ ହସ୍ପିଟାଲାଇଜେସନ୍ ଲାଗି, ପଚରାଲେ ବି କେନ୍ତା କରବୁ, ଯିବୁ କି ରହେବୁ? ତ ସେ କହିଲେ ବୋହୂ ଅଛନ୍, ନାନୀ ଜୋଇଁ ସମସ୍ତେ ଅଛନ୍, ମୁଇଁ କାଁ ହେଲା ଯେ ଯିମି, ମୁଇଁ ରହିଯିମି ଆରାମସେ ବୋହୁର୍ ସାଙ୍ଗେ ବୋଲିକିରି। ଆଉ ସତ୍ କଥା କହେମି, ରହିଲେ ଯେ ମତେ କମ୍ପାନୀଟେ ମିଲଲା, ଏଇ ଟାଇମ୍ରେ ଦରକାର ଥିସି। ସେମାନେ ବାହାରେ ରହିଲେ, ମା ବାପା ବାବୁ ସମସ୍ତେ, ଆଉ ମୋର୍ ଘର୍ ପୁରା ଖାଲି ହେଇଯାଇତା। ମାନୁଛେଁ ମୁଇଁ ରମା ନାନୀ ଘର୍ ପାଖେ ରହେସି, ବଟ୍ ସେମାନେ ତାଙ୍କର୍ ଘରେ ରହିଲେ, ମୁଇଁ ଆଉ କେଶୁ କାଁ କରିଥିତୁ? କେତେ ସେ ତାର୍ ସାଙ୍ଗେ ମୁଇଁ ଖେଲିଥିତି ଆଉ କେତେ ସେ ମୋର୍ ସାଙ୍ଗେ ଖେଲିଥିତା। ତ ଯେହେତୁ ଓସିନ୍ ଅଛନ୍, ଘରଟା ମୋର୍ ହେତ୍କି ଖାଲି ନାଇଁ ଲାଗବାର୍। ଦୁଇ ଜଣ ଅଛୁ ମସ୍ତ, ଇନଫ୍ୟାକ୍ଟ ତିନି ଜଣ ଅଛୁ ମସ୍ତ, ଖାଇ ଖୁଆ କିନା, ଗପି ଗୁପା କିନା। ଆଉ ଇ ଭିତରେ କେଶୁର ଉତ୍ପାତ ବି ବହୁତ ଅଧିକା ହେଇଯାଉଛେ। ତାକେ ଖେଲବାର୍ ଲାଗି ମନ ଇଚ୍ଛା ଟାଇମ୍ ମିଲି ଯାଉଛେ ଆରବ ସାଙ୍ଗେ, ଦିନକ 8 ଘଣ୍ଟା, 10 ଘଣ୍ଟା। ତ ଦେଖୁନ୍, ଇଟା ଏନ୍ତା ଚଢ଼ିକିରି ସେ ଫିକି ହେବା। ତ ମୁଇଁ ତାକେ ଯେତେବେଲେ ଧପଡ଼ାଲି, ତ କଲେ କଲେ ଫେର୍ ଉତରି ଆସ୍ଲା ଆଉ କାନ୍ଦି ବି ଦେଲା। ଆଉ ଟିକେ କାନ୍ଦଲେ କହୁଛେ, ମତେ ମୋର୍ ବାପାର୍ ପାଖ୍କେ ଆନିଦିଅ, ନା ତ ବାପାକେ ଆନିଦିଅ। ଏ ଗୁଟେ ଜିନିଷ୍ କହୁଛେ ଆଉ ସବୁବେଲେ ମତେ ଡରଉଛେ, ବଟ୍ ଫେର୍ ବି ମୁଇଁ ତାକେ ବୁଝେଇ ଦଉଛେଁ। ଅଲଗା ଛୁଆମାନଙ୍କର କେନ୍ତା ଥିସି କହି ନାଇଁ ପାରେ, ବାକି କେଶୁର ଗୁଟେ ଆଦତ ଅଛେ, ସେ ଯେତେବେଲେ କାନ୍ଦୁଥିବା ତାକେ ଯେତେବେଲେ ବୁଝାବେ, ସେ ଆହୁରି ଜୋର ଚିଲ୍ଲାସି। ତାକେ ସ୍ପେସ୍ ଦେଇଦେବେ, ଛାଡ଼ିଦେବେ, ସେ ତାର୍ ତାର୍ କାନ୍ଦବା ଆଉ ଫେର୍ ମୋର୍ ପାଖ୍କେ କି ତାର୍ ପାପାର୍ ପାଖ୍କେ, ମାନେ ଜାନ୍ନୁ ରୁଷିଥିବା, ଫେର୍ ତାର୍ ପାଖ୍କେ ସେ ପଲେଇ ଆଏବା। ଯଦି ନାଇଁ ବି ଆସେ, ଅଲଗା କେନ୍ କାମରେ ସେ ନିଜେ ଏନଗେଜ୍ ହେଇଯିବା। ଆଉ ଫେର୍ ଇ ଲୋକ୍ ଯେତେବେଲେ ତାକେ ଭୁର୍ତାବାକେ ଯିବ, ତ ସେ ଟିକେ ରୁଷବା ଆଉ ଫେର୍ ମାନି ଯାଏସି। ବାକି କାନ୍ଦଲା ବେଲେ ତାର୍ ପାଖ୍କେ ଯେତେ ଯିବେ, ସେ ଆହୁରି ଇରିଟେଟ୍ ହେସି, ଆଉ ଜୋର୍ ରଡ଼୍ସି। ତ ମୁଇଁ ହେଥିର୍ଲାଗି ସେ କାନ୍ଦଲା ବେଲେ ତାକେ ସ୍ପେସ୍ ଦେଇଦେସି, ଆଭଏଡ଼ କରସି, ସେ ଆପେ ଆପେ ଫେର୍ ମୋର୍ ନିକେ ପଲେଇ ଏକା ଆଏସି। ଖାନା ଆମର୍ ସରିଗଲା, ଆଉ ଇଟା ଯାହା ବାସନ ଅଛେ, ଭାବଲି କି ଧୁଇ ଧୁଆ ଦେସି। ଇଟା ଖାଲି ଖାଇଲାଟା ଅଛେ, କାରଣ ଆମର୍ ତ ରନ୍ଧା ନାଇଁ ହେବାର୍। ମୁଇଁ ଆଗରୁ ଏକା କହିଛେଁ, ରମା ନାନୀ ହିଁ ସବୁ କରୁଛନ୍ ବୋଲି। ବାକି ଫେର୍ ବି ଆମେ ଖାନା ଖୁନି ଇନ ଖାଉଛୁ। ତ ଯାହା ବି ଟିଫିନ୍ ଖାଇଲାଟା, ଖାନା, ଡିନର, ଲଞ୍ଚ ଯାହା ବି ସବୁ ଇଟା ପଡ଼ିଥିଲା, ଅଧା ସନ୍ଧ୍ୟାରେ ମାଜିଥିଲି, ଆଉ ଏହେଦେ ଖାଇଲାଟା ବି ସଫା କରିଦଉଛେଁ। କାରଣ ଲିଲି ବି ଆଏବାର୍ ନାଇଁ, ଲିଲିର୍ ଦିହ ବି ଖରାପ ଅଛେ, କେବେ ଆଏବେ ଯେ କେ ଜାନେ। ଦିନେ ଦୁଇ ଦିନ ପରେ ଆସ୍ମି ବୋଲିକରି କହୁଥିଲେ। ଆଜି ସନ୍ଧ୍ୟାରେ ଓସିନ୍ ଘରକେ ପଠେଇଥିଲି ସୋମା ଓସିନ୍କେ। ତ।
ତ ସଫା କରିଦଉଁ ଆଉ ଆରାମସେ କାଲି ସକାଳ ଟେନସନ୍ ଆଉ ନାଇଁ ଥାଏ। ତ ଏଇଟା ହିଁ ଥିଲା ଆଜିର ଗୋଟେ ରାଣ୍ଡମ୍ ଭ୍ଲଗିଂଟେ। କିଛି ବି ନାଇଁ, ବସ୍ ନିଜର ଲାଇଫ୍ର କେତେଟା ପାର୍ଟ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଭୁଲ ତୁଲ ଯାହା ବି କମେଣ୍ଟରେ ବତାବେ। ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବାହାରେ ମାହୋଲ ବହୁତ ଖରାପ, ତ ଘରେ ହିଁ ରହୁନ୍ ଆଉ ସେଫ୍ ରହୁନ୍। ଆଗରୁ ବି ଯେନ୍ ଜିନିଷ କହିଛେଁ, ଫେର୍ ରିପିଟ୍ କର୍ମି, ଟେଷ୍ଟରେ ନେଗେଟିଭ୍ ରହୁନ୍ ଆଉ ମାଇଣ୍ଡରେ ସବୁବେଲେ ପଜିଟିଭ୍ ରହୁନ୍ ଆଉ ଷ୍ଟ୍ରଙ୍ଗ ରହୁନ୍। ରହିଲି, ଜୁହାର।